ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଏବେ ଯାଉଛୁ। ତ ଚାଲନ୍ତୁ, ଘରକୁ ଗଲାଠୁ ଘର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ବାହାରିଲୁ। ଏଠି ବି ଛୁଆମାନେ ଅଛନ୍ତି। ହାଏ ବବଲୁ। ଝାଳ।
ହେୟାର ୱାଶ୍ କରିଥିଲି, ତ ସେଇଥିପାଇଁ ହେୟାର ଶୁଖି ନଥିଲା। ତ ରୋଷେଇବାସ କରିକି ଖାଇ ପିଇକି ଆସିଲୁ, ତ ଫିର୍ ବି ହେୟାରକୁ ଟାଇ କରିଦେଇଥିଲି। ଆଉ ଚୁଟି ଜମା ବି ଶୁଖି ନଥିଲା, ସେଇଥିପାଇଁ ହେୟାରକୁ ଖୋଲିଦେଲି ଯେତେବେଳେ ଝାଳ ଟିକେ କମିଲା। ଏଇଗୁଡ଼ାକ କ'ଣ ହେଉଛନ୍ତି, ଏଇ ଦୁଷ୍ଟ ଗୁଡ଼ାକ ଖାଲି ପାଟି କରୁଛନ୍ତି ଭିତରେ, ଖାଲି ଦୁଷ୍ଟ ହେଉଛନ୍ତି। ଦୁଇ ଜଣ ଯାକ ପଛପଟେ ବସିଥିଲେ, ପାଟି କରି କରି ସାନଟା ଟିକେ ପଳେଇ ଆସିଛି ଆଉ ବଡ଼ଟା ପଛଆଡ଼େ ବସିଛି। ତ ଏଠି ସେମାନଙ୍କ ପାଇଁ କିଣି ଦିଆ ହେଇଥିଲା ଖାଇବା ପାଇଁ, ତ ଖାଇବା ପାଇଁ ବାଟରେ ମାଗିଲେ, ତ ସେଥିପାଇଁ ସେମାନଙ୍କ ପାଇଁ କିଣି ଦିଆ ହେଲା। ଆଉ ଏଇଟା ପିନ୍ଧି ନେଇଛି ଚୁଡ଼ି, ଆପଣମାନଙ୍କୁ କେମିତି ଲାଗୁଛି କହିଦେବେ। ସୋ ଆଉ ଅଳ୍ପ ବାଟ ରହିଲା ଘରକୁ ଯିବା ପାଇଁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଆପଣମାନେ ଏମିତି ବନି ରୁହନ୍ତୁ। ଆଉ ତାପରେ ଏଠୁ ଆମେ ବାହାରୁଛୁ, ତାପରେ ଆମେ ଯିବୁ। ପାଖାପାଖି ଆମେ ପହଞ୍ଚି ଗଲୁଣି ଛେଣ୍ଡିପଦା। ସୋ ଛେଣ୍ଡିପଦା ପରେ ଗାଁ ଆସିବ, ତ ତାପରେ ଘରକୁ ଯିବା। ଆଉ ସୋ ରହିଲି, ମୁଁ ରିଲ୍ସ ଫିଲ୍ସ ଟିକେ ଟିକେ ବାଟରେ ବନେଇ ବନେଇ ଯାଉଛି। ଆଉ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ସେଇ ନମିତା ଲାଇଫଷ୍ଟାଇଲ୍, ନମିତା ଲାଇଫଷ୍ଟାଇଲ୍ 6 ମାରିଦେବେ, ତ ଆପଣମାନେ ମୋ ଇନଷ୍ଟା ଆଇଡ଼ିକି ଫଲୋ କରିବେ, ଆପଣମାନଙ୍କୁ ମୁଁ ଫଲୋ ବ୍ୟାକ୍ ଦେଇଦେବି। ରହିଲି, ପରେ ଦେଖା ହେଉଛି ଘରକୁ ପହଞ୍ଚିଲେ। Bye bye. Hello everyone, ଦେଖିପାରୁଥିବେ ଫାଇନାଲି ଘରକୁ ଆସିଯାଇଛି। ଆଉ ଆମ ଛାତ ଉପରେ ମୁଁ ଏବେ ବୁଲୁଛି, କି ବହୁତ ଜୋରେ ଗରମ ହେଉଛି ଏଠି। ଆଉ ଆସିଲା ପରେ ମୁଁ ଟିକେ ସମସ୍ତଙ୍କ ସହିତ ତଳେ ସବୁ କଥାବାର୍ତ୍ତା ହେଇକି ଆଉ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିନେଲି, କାହିଁକିନା ନାଇଟିଟି ନ ପିନ୍ଧିଲେ ଭଲ ଲାଗିବନି, ବିରକ୍ତ ଲାଗୁଛି, ଏତେ ଗରମ ହେଉଛି। ସୋ ଆସିକି ଛାତ ଉପରେ ବୁଲୁଛି ଆଉ ଛୁଆମାନେ ତଳେ ଅଛନ୍ତି। ମୁଁ ଏବେ ଯିବି ତଳକୁ। ମା ଦୋକାନ ଯାଇଛି, ବାପା ଯାଇଥିଲେ ହାଟ, ଆମ ଗାଁରେ ହେଉଛି, ତ ବାପା ଯାଇଥିଲେ ହାଟକୁ। ସୋ ସେଇଥିପାଇଁ ମୁଁ ଏବେ ଛାତ ଉପରେ ଅଛି। ଗଲା, କାହିଁକିନା ପୁଅ ଫୋନ୍ କରୁଛି ତଳୁ ଯେ କୁଆଡ଼େ ଯାଇଛୁ ବୋଲି। ମୁଁ କହିଲି ଛାତ ଉପରକୁ ଆସିଛି। ଆଉ ତ ଏମିତି ଫାଇନାଲି ଘରକୁ ପଳେଇ ଆସିଛି। ଆଉ ଦେଖାଯାଉ କ'ଣ ହେଉଛି। ବାପା ହାଟକୁ ଯାଇଥିଲେ, ତ ସେଇଥିପାଇଁ ମା ଦୋକାନ ଯାଇଥିଲା। ଆଉ ବାପା ଏବେ ଆସିଲେଣି, ଦୋକାନ ଯାଇଛନ୍ତି, ମା ଆସିବ ଘରକୁ। ଆଉ ତ ଦେଖାଯାଉ, ଏମିତି ବନି ରୁହନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ସୋ ଫାଇନାଲ୍ ତ ଆସି ସାରିଲିଣି ଘରକୁ। ଏବେ ରଜ ଏଇଠି ମନେଇବା, କ'ଣ ହେଉଛି ଦେଖାଯାଉ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସନ୍ଧ୍ୟା ଟାଇମ୍, ରାତି ଟାଇମ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କରୁଛୁ କ'ଣ ନାହିଁ। ଛୁଆମାନେ ବାରମ୍ବାର ଫୋନ୍ କରୁଛନ୍ତି, ତ ସବୁ ମୁଁ ଏବେ ତଳକୁ ଯାଉଛି। ପବନ ଟିକେ ଟିକେ ବାହାରେ ହେଉଛି, ତ ଭଲ ଲାଗୁଛି। ଆକ୍ଚୁଆଲି ମୁହଁରେ ବେଳେବେଳେ ଲାଲ ଲାଲ ଆସିଯାଉଛି। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ଆମ ଗାଁର ଭିଡ଼ିଓ ଏଥର ଆସିବ, ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରିବି। ତ ଛାତଟା ଅସନା ହେଇକି ପଡ଼ିଛି। ସୋ ଠିକ୍ ଅଛି, ମୁଁ ଏବେ ତଳକୁ ଯାଉଛି, ଦେଖୁଛି କ'ଣ କରୁଛନ୍ତି ଛୁଆମାନେ। ସବୁ ଖିଆପିଆ କରିବେ ନା, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆମର ଏଠି ଚା ଫା କେହି ପିଅନ୍ତିନି, ସବୁ ସେଇଥିପାଇଁ ଆମର ଚା ଚୁଇ ବନା ହୁଏନି। ହଉ, ଆପଣମାନେ ପ୍ଲିଜ୍ ମୋ ରିଲ୍ସ ଯାଇକି ଦେଖିନେବେ। ମୁଁ ବନେଇଛି ରିଲ୍ସ ଆଜି ଦୁଇ ତିନିଟା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠୁ ମୁଁ ଛାତ ଉପରୁ ତଳକୁ ଏଇଟା ଭିଡ଼ିଓ ବନେଇଛି। ଆଉ ଏଇଠି ଖୋଲାଟା ହିଁ ରହିଛି, ତ ଆମ ସମସ୍ତେ ଏଇଠି ହିଁ ବସିକି ଆମର ସବୁ ବସିକି ଛୁଆମାନେ ଖେଳୁଛନ୍ତି ଆଉ ଆମେ ସବୁ ଏଇଠି ବସିକି ଗପସପ କରୁ। ଏଇଠି ରହିଲା ଆମ ବର୍ଷା, ଖୁସି, ବୋବା, ମାମା ସବୁ ଅଛନ୍ତି। ଆଉ ଭାଉଜ ସେଠି ବିଡ଼ି ବନାଉଛନ୍ତି। ଆମ ପଟେ ଗୋଟେ ବିଡ଼ି ବନେଇବା ଇଏ ଅଛି, ସେଠି ସେମାନେ ବିଡ଼ି ବନାଉଛନ୍ତି। ତ ତାଙ୍କ ପୁଅ ଝିଅ ସେଇ ଦୁଇ ଜଣ, ମାନେ ସେ ବଡ଼ଟା ଇଲୁ ଠିଆ ହେଇଛି ଆଉ ପୁଅ ଝିଅଟା ଖୁସି ବସିଛି ଆଉ ବର୍ଷାର ପୁଅ ସେଠି ବଲ୍ ଖେଳୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ପାଇଁ ମୁଁ ଏତିକି ଭିଡ଼ିଓଟା କରିଛି, ଆଉ ଭିଡ଼ିଓ କରିନି। ତ ଲାଇନ୍ ଆକ୍ଚୁଆଲି ନଥିଲା, ତ ସେଇଥିପାଇଁ ରାତିରେ ଆଉ ଭିଡ଼ିଓ କଲିନି। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓକୁ ବି ଆପଣମାନେ ସପୋର୍ଟ କରିବେ ଆଉ ସ୍ନେହ, ଭଲ ପାଇବା, ଆଦର ଦେବେ। ଆଉ ସେଠି ଯାଉଛନ୍ତି ଆମର ଆଉ ଜଣେ ଭାଉଜ, ସେ ହେଉଛନ୍ତି ମୋ ବଡ଼ ବାପାଙ୍କ ବୋହୂ।
ଆଉ ବାପା ହେରିକା ପାଞ୍ଚ ଭାଇ, ଆପଣମାନେ ଜାଣି ଦିଅନ୍ତୁ, ଦୁଇ ଭାଇ ନଷ୍ଟ ହେଇସାରିଲେଣି, ଆଉ ତିନି ଜଣ ଅଛନ୍ତି। ଆଉ ବାସ୍ ଏମିତି କାଠ ଫାଠ ସମସ୍ତେ ଦେଖିପାରୁଥିବେ ରଖିଛନ୍ତି। ଏମିତି ମାନେ ସବୁ ଚୁହ୍ଲା ଲଗାନ୍ତି ନା, ସବୁ ଏମିତି କାଠ ପତ୍ର ସବୁ ରଖିଛନ୍ତି। ଆଉ ସେପଟେ ଗୋଟେ ଦୋଳି ବାନ୍ଧା ହେଇଛି, ଦେଖିପାରୁଥିବେ। ସେଇ ଦୋଳିରେ ହିଁ ଆମେ ରଜ ଦୋଳି ଖେଳିବା। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଉ ବହୁତ ଲେଟ୍ ହେଇଗଲା, ଭିଡ଼ିଓ ମୁଁ ଏଡ଼ିଟିଂ କରିପାରୁନଥିଲି। ଏଇ ସାମାନ୍ୟ ଜିନିଷ ଗୁଡ଼ାକ ମୁଁ ଏଡ଼ିଟିଂ କରିପାରୁନି, ବେଳେବେଳେ ବହୁତ ସାରା କାମ ରହିଯାଉଛି, ତ ସେଇଥିପାଇଁ ମାନେ ମୋତେ ସେଇଥିପାଇଁ କିଛି କରିପାରୁନି ଏଡ଼ିଟିଂ। ଆଉ ବ୍ଲାଉଜ୍ ଫ୍ଲାଉଜ୍ ବନଉଛି ନା, ସେଇଥିପାଇଁ ମୋତେ ଟିକେ ଟାଇମ୍ ମିଳୁନି। ଆଉ ଛୁଆମାନଙ୍କ ଏବେ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ତ ସେଇଥିପାଇଁ ବୋଲି ମୋତେ କିଛି ବି ଟାଇମ୍ ମିଳୁନି। ରୋଷେଇବାସ, ଛୁଆମାନଙ୍କ ଧନ୍ଦା, ସବୁ କିଛି କରିବା ଇଏରେ ଚକରରେ ମୋତେ ଆଉ ଜମା ବି ଟାଇମ୍ ହେଉନି। ତ ସେପଟେ ଆମର ନଦୀଟା, କିନ୍ତୁ ନଦୀ ବି ଶୁଖିଯାଇଛି, ନଦୀରେ ବି ପାଣି ନାହିଁ କହୁଥିଲେ, ମାନେ ଟିକେ ଟିକେ ଝରେ ଝରେ ଆସିଲା ଭଳିଆ ଆସୁଛି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ମା ବି ଆସିନଥିଲା, ଆଉ ଟିକେ ପରେ ଆସିବ। ବାପା ଯେହେତୁ ଦୋକାନ ଗଲେ, ଆଉ ସିଏ ବି ଆସିବ ପଛରେ। ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓ ବି ଦେଖିବେ। ମୁଁ ବେଶୀ କିଛି ଭିଡ଼ିଓ ବନେଇନି। ତା ପର ଭିଡ଼ିଓଟା ଦେଖିପାରୁଥିବେ, ତା ପରଦିନର ଏଇଟା କ୍ଲିପ୍ କରିଥିଲି। ଆଉ ତା ପରଦିନ ହେଉଛି ପହିଲି ରଜ ଥିଲା, ତ ଆମର ଚିକେନ୍ କରାହେଇଥିଲା, ଭାତ, ପିଠା, ଚିକେନ୍, ଏଠି ଛୁଇଁ ଭଜା କରାହେଇଥିଲା। ଆଉ ସେଦିନ ନାଦି ଦେଇଥିଲୁ ପହିଲି ରଜ ଦିନ। ଆଉ କିଛି ରିଲ୍ସ ବଗେରା ବନେଇଥିଲି। ଆଉ ବେଶୀ କିଛି ଜିନିଷ ମୁଁ ବନେଇନି ସେଦିନ, କ'ଣ କାମ ଥିଲା ଦୋକାନରେ ବୋଧେ, ବିକ୍ରି ଫିକ୍ରି ହେଲା କି କ'ଣ, ଦୋକାନ ଯାଇକି ଥିଲି। ଆଉ ସେଇଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିନି। ତ ଏଇଟା ହେଉଛି ରଜ, ପହିଲି ରଜ ଦିନର ଭିଡ଼ିଓ। ପିଠା ହେଇଛି, ଭାତ ହେଇଛି, ଚିକେନ୍ ହେଇଛି, ଆଉ ଆମର ଛୁଇଁ ଭଜା ହେଇଛି। ବାସ୍ ଏତିକି ଖାଇ ନେଇଯାଉଛୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଆନ୍ତୁ। ଆମେ ମାଆ ଝିଅ ଖାଉଛୁ, ମାନେ ମୋ ମାଆ ଖାଉଛି, ମୁଁ ଖାଉଛି, ସେଇଥିପାଇଁ କହିବେନି ଯେ ସବୁତକ ମୁଁ ଏକୁଟିଆ ଖାଉଛି ବୋଲି। ତ ଆମର ମାଆ ଖାଉଛି, ମୁଁ ଖାଉଛି, ମୋ ସାନ ପୁଅ ବି ସାଇଡ଼୍ରେ ବସିଛି, ସିଏ ବି ଖାଇବ। ଆଉ ବଡ଼ ପୁଅକୁ ଅଲଗା ଦିଆହେଇଛି, ସେ ତାର ଖାଉଛି। ତ ସେଇଥିପାଇଁ ଅନ୍ଧାରିଆଟା ହେଇଛି ଘର ଭିତରଟା, ତ ସେଇଥିପାଇଁ ଲାଇନ୍ ବେଶୀ ପ୍ରୋବ୍ଲେମ୍ ହେଉଛି। ଲାଇନ୍ ଏଠି ବେଶୀ ରହୁନି, ଯେହେତୁ ବର୍ଷା ହେଉନି, କିନ୍ତୁ ବର୍ଷା ଟିକେ ଉଠେଇଲା ମାନେ ସାଙ୍ଗେ ସାଙ୍ଗେ ଲାଇନ୍ କଟିଯାଉଛି। ତ ଆମେ ଏଠି ଖାଉଛୁ, ଏନ୍ଜୟ କରୁଛୁ। ଆପଣମାନଙ୍କୁ ବି କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ପିଠା ଖାଇବା ପାଇଁ ଇଚ୍ଛା ହେଉଛି ଯଦି ନିହାତି ଘରେ ଯାଇକି ପିଠା ବନେଇକି ଖାଇ ନିଅନ୍ତୁ। ଆଉ ଆସିକି କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତାପରେ ଆଉ ଦିନେ ମୁଁ ରଜ ଖେଳୁଥିଲି, ତ ସେଇଟା ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଦେବି। ବାସ୍ ଦୋଳି ଖେଳିବ ଗୋଟେ ଭିଡ଼ିଓ ଅଛି, ସେଇଟା ମୁଁ ରିଲ୍ସରେ ଛାଡ଼ିଥିଲି, ଆପଣମାନେ ଦେଖିପାରିଥିବେ ଯେଉଁମାନେ ମୋ ଇନଷ୍ଟାକୁ ଫଲୋ କରିଛନ୍ତି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।